ଆଜିର ଗପ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆସ, ଆଜି ଆମେ ଭଗବାନ ଓ ଭକ୍ତ ବିଷୟରେ ଜାଣିବା, କିପରି ଭଗବାନ ଭକ୍ତର ପରୀକ୍ଷା ନେଇଥାନ୍ତି। ମଣିଷ ହେଉଛି ସମସ୍ତ ସୃଷ୍ଟି ମଧ୍ୟରେ ଶ୍ରେଷ୍ଠ। ସେ ସମସ୍ତ ଜ୍ଞାନର ଅଧିକାରୀ। ସୃଷ୍ଟି ଯେତେ ଶକ୍ତିଶାଳୀ ମଧ୍ୟରେ ସବୁଠାରୁ ମନୁଷ୍ୟ ହେଉଛି ମହାନ ଏବଂ ସେ ସମସ୍ତ ବୁଦ୍ଧି ଅକ୍ତିଆର କରିପାରୁଛି। ଏ ଯୁଗ ବିଜ୍ଞାନ ଯୁଗ। ବିଜ୍ଞାନର ଅଗ୍ରଗତି ଫଳରେ ପୃଥିବୀର ମଣିଷ ଆଜି ପହଞ୍ଚି ପାରିଛି ଚନ୍ଦ୍ରପୃଷ୍ଠରେ, କିନ୍ତୁ ମଣିଷର ପଥ ପ୍ରଦର୍ଶକ ଭଗବାନ ବା ଈଶ୍ୱର କହିବାକୁ ହେବ, କାରଣ ତାଙ୍କ ବିନା କିଛି ହୋଇପାରେ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଈଶ୍ୱରଙ୍କୁ ପୂଜା କରନ୍ତି। ଯେତେବେଳେ ଭକ୍ତର ଆକୁଳ କ୍ରନ୍ଦନ ଈଶ୍ୱରଙ୍କୁ ବିଚଳିତ କରେ, ସେତେବେଳେ ସେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି, କାରଣ ଭଗବାନ ଭକ୍ତଙ୍କର ଅଧୀନ। ପ୍ରକୃତ ଭକ୍ତକୁ ପରୀକ୍ଷା କରିବା ପାଇଁ ସେ ବିଭିନ୍ନ ରୂପ ଧାରଣ କରନ୍ତି। ଥରେ ଆହ୍ଲାବାଦର କୁମ୍ଭମେଳା ଚାଲିଥାଏ। ଏହି ସମୟରେ ସେଠାରେ ମହା ଆଡ଼ମ୍ବରରେ ସେହି ତ୍ରିବେଣୀ ସଙ୍ଗମରେ, ଅର୍ଥାତ୍ ଗଙ୍ଗା, ଯମୁନା, ସରସ୍ୱତୀ ଠାରେ ସ୍ନାନ କରିବା ପାଇଁ ଅନେକ ଭକ୍ତ ଆସିଥାନ୍ତି। ସେହି ସମୟରେ ଗୋଟିଏ ସ୍ଥାନରେ ଖୁବ୍ ଭିଡ଼ ଥାଏ। ରାସ୍ତାର ଦୁଇ କୂଳରେ ଭିକ୍ଷୁକମାନେ ଧାଡ଼ି ବନ୍ଧି ବସିଥାନ୍ତି। ତାରି ମଧ୍ୟରେ ଜଣେ ସୁନ୍ଦରୀ ଯୁବତୀ ପାଖରେ ତାଙ୍କର ସ୍ୱାମୀ ମର ଶରୀର ପଡ଼ିଥାଏ। ଯୁବତୀଟି ବାସ୍ ତାଙ୍କ ସ୍ତ୍ରୀଟି ଅତି ବିକଳ ହୋଇ କ୍ରନ୍ଦନ କରୁଥାନ୍ତି। 2 ଦିନ ପୂର୍ବରୁ ମୋର ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଭଗବାନଙ୍କର ଆଦେଶ, କେହି ଜଣେ ସ୍ୱଇଚ୍ଛାରେ ତାଙ୍କ ପାଇଁ ମୃତ୍ୟୁବରଣ କରିବା ପାଇଁ ଯଦି ପ୍ରସ୍ତୁତ ହୁଅନ୍ତି, ତାହେଲେ ତାଙ୍କ ସ୍ୱାମୀ ବଞ୍ଚିଯିବେ। ଆପଣମାନଙ୍କ ମଧ୍ୟରୁ କେହି ହେଲେ ଜୀବନ ଦାନ କଲେ ମୋର ସ୍ୱାମୀ ବଞ୍ଚିଯିବ ବୋଲି ସେ କ୍ରନ୍ଦନ କରି ଆକୁଳ ନିବେଦନ କରୁଥିଲେ। ଶେଷରେ ଯୁବତୀର କ୍ରନ୍ଦନ ଶୁଣି ଜଣେ ମରିବାକୁ ରାଜି ହେଲେ। ନିଜ ପାଇଁ ସେ ମୃତ୍ୟୁଶଯ୍ୟା ନିର୍ମାଣ କରିବା ପାଇଁ ସେ ନିଆଁ ଧରାଇବାକୁ ଯିବାବେଳେ ଯୁବତୀଟି ଶିବ ଓ ଯୁବକଟି, ଯୁବତୀଟି ପାର୍ବତୀ ଓ ଯୁବକଟି ଶିବରେ ହଠାତ୍ ପରିବର୍ତ୍ତନ ହୋଇଗଲେ। ସେମାନେ ପରୀକ୍ଷା ପାଇଁ ଏ ପୃଥିବୀ ପୃଷ୍ଠକୁ ଆସିଥିଲେ ବୋଲି ସେହି ଗରିବ ଲୋକଟିକୁ ଯେତେବେଳେ କହିଥିଲେ, ସେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ଭଗବାନଙ୍କ ପାଇଁ କିଏ ନିଜର ଭାବକୁ ଅଧିକ ଦେଇପାରୁଛି, ତାହା ସବୁବେଳେ ଆମର ଭଗବାନ ଆମର ପରୀକ୍ଷା ନିଅନ୍ତି। ତେଣୁ ଆମେ ସ୍ୱଚ୍ଛ ମନରେ ଅନ୍ୟ ପ୍ରତି ନିଜର ଦୟାଭାବ ଯଦି ରଖିବା, ତାହେଲେ ପ୍ରତ୍ୟେକ ଜୀବରେ ଭଗବାନ ବିଦ୍ୟମାନ କରିଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆମରିଠାରେ ପଡ଼ିବ ପିଲାମାନେ। ତେଣୁ ଆମେ ସଦାସର୍ବଦା ଭଗବାନଙ୍କୁ ମନେ ରଖି ଆମର କାର୍ଯ୍ୟ କରିବା।